ଛାତ୍ରଛାତ୍ରୀମାନଙ୍କୁ ଚରିତ୍ର ଗଠନ କରିବାରେ ଏ ଅନୁଷ୍ଠାନଟି ଯେଉଁଭଳି ଭାବରେ ଭୂମିକା ନେଇଛି ଏବଂ ସର୍ବାଙ୍ଗୀନ ବିକାଶ, କେବଳ ଶିକ୍ଷାଦାନ ନୁହେଁ, ତା ସହିତ ସଂସ୍କାର ଦାନ ମଧ୍ୟ କରାଯାଉଛି। ଶିକ୍ଷା ସହିତ ସଂସ୍କାର ମିଶିକି ଦୀକ୍ଷାରେ ପରିଣତ ହେଉଛି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର। ଆଜି 45ତମ ସରକାରୀ ଉଚ୍ଚ ବିଦ୍ୟାଳୟ ଧୂଷୁରୀରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବେ ଅଂଶଗ୍ରହଣ କରିଛି।
ସନ୍ଦେଶ ଦେବେ ଛାତ୍ରଛାତ୍ରୀଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ?
ଆଜି ଖୁସି ଏବଂ ଆନନ୍ଦର କଥା, 45 ବର୍ଷ ପରେ ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯେଭଳି ଭାବରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏହା ନିଶ୍ଚିତ ଭାବରେ ଆନନ୍ଦ ଏବଂ ଗୌରବର କଥା। ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଯେଉଁଭଳି ଭାବରେ ସନ୍ଦେଶ ଦେଇଛନ୍ତି, ଇଏ ସ୍କୁଲ ଏକ ନିଆରା ସ୍କୁଲ। ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଏ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ, ଏ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। ଆଜି ଏ ଅନୁଷ୍ଠାନକୁ ବା ଆଜିର ବାର୍ଷିକ ଉତ୍ସବକୁ ଯିଏ ପରିଚାଳନା କରୁଛନ୍ତି ସେ ସୁଜାତା ମହାନ୍ତି, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଏବିଓ ସତ୍ୟସୁନ୍ଦର ପରିଡ଼ା ମଧ୍ୟ ଏଠି ଅଛନ୍ତି, ଏବିଓ ଆମର ବିଜୟଲକ୍ଷ୍ମୀ ନାୟକ ମଧ୍ୟ ଅଛନ୍ତି, ଏଠି ଇଞ୍ଜିନିୟର ଅଭୟ ସୁତାର ଅଛନ୍ତି ଏବଂ ଅନ୍ୟମାନେ ସବୁ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଜଣେ ଶିକ୍ଷାବିତ୍। ପିଲାମାନେ ପ୍ରତ୍ୟେକ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସଂସ୍କୃତି ସଂସ୍କାରକୁ ନେଇକି ଆଗ୍ରଗତି କରନ୍ତୁ। ବିଦ୍ୟାଳୟ ଏମିତି ଏକ ବିଦ୍ୟାଳୟ ଯାହାକୁ ଆମେ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ସଭ୍ୟତାରେ ଏକ ମନ୍ଦିର ବୋଲି କୁହାଯାଏ ଏବଂ ଏହି ମନ୍ଦିରରେ ପାଠ ପଢ଼ାଉଥିବା ପ୍ରତ୍ୟେକ ଗୁରୁଜୀ ହେଉଛନ୍ତି, ଗୁରୁମା ହେଉଛନ୍ତି ବାସ୍ତବରେ ପ୍ରତ୍ୟକ୍ଷ ଦେବତା ଏବଂ ପିତାମାତା ଭଳି ଏବଂ ଆରାଧ୍ୟ ଦେବତା ଭଳି ଠାକୁର। ଏବଂ ତାଙ୍କ ଉପଦେଶକୁ ମାନି, ବାପା ମାଆଙ୍କର ଉପଦେଶକୁ ମାନି ଯଦି ପିଲାମାନେ ଭଲ ପାଠ ପଢ଼ି ଭଲ ନାଁ କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେବା ସହିତ ବିଦ୍ୟାଳୟ ସୁନାମ ଅର୍ଜନ କରିବ, ତେବେ ମାତ୍ର ସନ୍ଦେହର ଅବକାଶ ନାହିଁ। ଏ ବିଦ୍ୟାଳୟ ଏ ଅଞ୍ଚଳର ନୁହେଁ, ଏ ଖଣ୍ଡମଣ୍ଡଳର, ଏ ବ୍ଲକର, ଏ ଜିଲ୍ଲାର ମଧ୍ୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟରେ ପରିଣତ ହେଇଛି। ଏହା ଥିଲା ଏକ ବାଳିକା ବିଦ୍ୟାଳୟରେ ଥିଲା। ବାଳିକା ବିଦ୍ୟାଳୟ ପରେ ପରେ ଏଇ ଗତ ବର୍ଷ ଠାରୁ ତାହା ସରକାରୀ ବିଦ୍ୟାଳୟରେ ପରିଣତ ହେଇଛି ଏବଂ ପ୍ରତ୍ୟେକ ବାର୍ଷିକ ଉତ୍ସବରେ ଜିଲ୍ଲାପାଳଠାରୁ ଆରମ୍ଭ କରି ଏବଂ ପ୍ରମୁଖ ଶାସନ ସଚିବ ପର୍ଯ୍ୟନ୍ତ ବହୁ ଏଠିକି ଆସିଛନ୍ତି ଏବଂ କାର୍ଯ୍ୟକାରୀ ଯୋଗ ଦେଇଛନ୍ତି। ତେଣୁ ସମସ୍ତେ ଏ ବିଦ୍ୟାଳୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଏବଂ ରାଜ୍ୟ ପର୍ଯ୍ୟନ୍ତ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମୁଁ ସମସ୍ତଙ୍କ ସହିତ ସାମ୍ବାଦିକ ଭାଇମାନଙ୍କୁ ଏବଂ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ଏବଂ ଏ ବିଦ୍ୟାଳୟ ଯାହା ଅଧୀନରେ ଅଛି, ଏ ବିଓମାନଙ୍କ ଅଧୀନରେ, ସେମାନେ ତାଙ୍କର ଦୂରଦୃଷ୍ଟି, ତାଙ୍କର ଯେଉଁଭଳି ଭାବରେ ସହଯୋଗ ଅଛି ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ କାଳଜୟୀ ହେଇକି ରହିବ ଏବଂ ନିଶ୍ଚିତ ମଧ୍ୟ ସନ୍ଦେହର ଅବକାଶ ନାହିଁ। ସେଇ ପରମେଶ୍ୱରଙ୍କ ଇଚ୍ଛା। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଇଞ୍ଜିନିୟର ଅଭୟ ସୁତାର, ଓଡ଼ିଶା ସରକାରଙ୍କର ବିଜ୍ଞାନ ଆଉ ବୈଷୟିକ ବିଭାଗର ପରାମର୍ଶଦାତା। ଯାହା ହଉ, ମୁଁ ଆଜି ଅତି ଆନନ୍ଦିତ ଯେ ଆଜି ଧୂଷୁରୀ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ମୁଁ ଆଜି ଅତ୍ୟଧିକ ଆନନ୍ଦିତ। ଏ ଉତ୍ସବରେ ସମସ୍ତ ଅଭିଭାବକ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ଏମାନଙ୍କର ଯେଉଁ ଅକୁଣ୍ଠ ସହଯୋଗ ଏବଂ ସହାନୁଭୂତି ମୁଁ ଦେଖିଲି, ଅତି ଆଶ୍ଚର୍ଯ୍ୟ ହୋଇଗଲି। ପୁରାତନ ଛାତ୍ରୀମାନେ ଯେଉଁ ସେବା ମନୋବୃତ୍ତି ନେଇ ଆମର ସେମାନେ ଦାୟିତ୍ୱ ବହନ କଲେ, ମୁଁ ଅତି ଖୁସି ହେଲି। ଯେକୌଣସି ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରିବାର ଅର୍ଥ ହେଉଛି ଉତ୍ସବ ମାଧ୍ୟମରେ ପ୍ରତିଭା ସନ୍ଧାନ। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁ ସାଧନା ଅଛି, ଯେଉଁ ସାନ୍ନିଧ୍ୟ ଅଛି, ଗୋଟିଏ ବର୍ଷ ଭିତରେ ସେମାନେ କ'ଣ ଶିକ୍ଷା ପାଇଛନ୍ତି, ସେମାନଙ୍କ ଭିତରେ କି ଦୀକ୍ଷା ବୃଦ୍ଧି ପାଇଛି, ଏଇଟାକୁ ସେମାନେ ଲୋକଲୋଚନକୁ ଆଣିବେ। ଇଏ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ମହାନ୍ତି ଅତି ଜଣେ କର୍ତ୍ତବ୍ୟପରାୟଣ, ଅତି ଶୃଙ୍ଖଳିତ। ତେଣୁ ସେ ନିଷ୍ଠାର ସହ ସେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରୁନାହାନ୍ତି, ସେମାନଙ୍କୁ ମଣିଷ ମାନେ ଭଳି ଗଢ଼ୁଛନ୍ତି। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରଦ୍ଧେୟ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ, ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଏ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଥିଲା, ଏ ପ୍ରତିଭା ବଳରେ ଆଗାମୀ ଦିନରେ ସେମାନେ ଭଲ ମଣିଷ ହୁଅନ୍ତୁ, ସେମାନଙ୍କର ସ୍ଥିତି ବଜାୟ ରହୁ। ବର୍ତ୍ତମାନ ସମାଜରେ ଘୋର ଅଭାବ ହେଉଛି ଭଲ ମଣିଷ। ଏ ପିଲାମାନଙ୍କ ଭିତରେ ମଣିଷ ପଣିଆ ଅଛି, ମାନବିକତା ଅଛି। ୟାର ବୃଦ୍ଧି ପାଇଁ ଏ ବାର୍ଷିକ ଉତ୍ସବ ନିଶ୍ଚୟ ଆମକୁ ସହଯୋଗ କରିବ ଏବଂ ଏ ଲୋକମାନଙ୍କର ସହାନୁଭୂତିକୁ ଆମେ କେବେ ଭୁଲି ପାରୁନାହୁଁ। ଆଗାମୀ ଦିନରେ ଏଇ ଛାତ୍ରଛାତ୍ରୀମାନେ ଭଲ ମଣିଷ ହୁଅନ୍ତୁ, ମୁଁ ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ବିଦ୍ୟାଳୟର ବାର୍ଷିକ ଉତ୍ସବ ବହୁ ଆକାଂକ୍ଷିତ। ବର୍ଷ ସାରାର ଆତ୍ମବିଶ୍ଳେଷଣର ଦିବସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କର ଆନନ୍ଦ, ଉତ୍ସାହ ତଥା ପ୍ରତୀକ୍ଷାର ଅନ୍ତ ଘଟେଇକି ଏଭଳି ଏକ ବାର୍ଷିକ ଉତ୍ସବର ଆୟୋଜନ କରାଯାଏ। ଆଜିର ବାର୍ଷିକ ଉତ୍ସବରେ ଆମ ଗହଣରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପଣ୍ଡିତ ଦୈତାରୀ ମହାପାତ୍ର, ଇଞ୍ଜିନିୟର ଅଭୟ ସୁତାର, ABO madam Bijayalakshmi madam, Satyasundar Parida ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅନେକ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ହୋଇ ଏଭଳି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
କ'ଣ ଛାତ୍ରଛାତ୍ରୀ କ'ଣ ସନ୍ଦେଶ ଦେବେ ଆଜି?
ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ସନ୍ଦେଶ ଯେ ଜୀବନରେ ପାଠ ପଢ଼ିବା, ଅଧିକା ନମ୍ବର ରଖିବା କେବଳ ଅଙ୍କର ଖେଳ ମାତ୍ର, ସେତିକି ମଧ୍ୟରେ ସୀମିତ ରହିଯିବା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ବର୍ତ୍ତମାନ ସମାଜରେ ଆଉ କୌଣସି କଥାର ଅଭାବ ନାହିଁ, କେବଳ ଅଭାବ ରହିଛି ଭଲ ମଣିଷଙ୍କର। ସେଇ ଭଲ ମଣିଷଟିଏ ହେବାକୁ ହେଲେ ଗୋଟେ ଉପଯୁକ୍ତ ପରିବେଶର ଆବଶ୍ୟକତା ରହିଛି। ଗୋଟେ ଯେଉଁ ପରିବେଶ ଏବଂ ପରିସ୍ଥିତି ପିଲାମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ତେଣୁ ପିଲାମାନେ ସମସ୍ତଙ୍କୁ ମୁଁ ଏତିକି ମାତ୍ର ଅନୁରୋଧ ରଖିବି ଯେ ଜୀବନରେ ସବୁ ପ୍ରକାରର ପରିସ୍ଥିତିକୁ ଅବିଚଳିତ ଭାବରେ ସାମ୍ନା କରି ଜୀବନରେ ଜଣେ ଭଲ ମଣିଷ ହେଇ ମାନବ ସେବା ମାଧବ ସେବା, ଅର୍ଥାତ୍ ମଣିଷର ଭଲ ପାଇଁ, ଏ ସମାଜର ମଙ୍ଗଳ ପାଇଁ, ରାଷ୍ଟ୍ରର ଉନ୍ନତି କଳ୍ପେ ସେମାନେ ଉତ୍ସର୍ଗୀକୃତ ହୁଅନ୍ତୁ। ତାହେଲେ ହିଁ ଏ ପ୍ରକାର ବାର୍ଷିକ ଉତ୍ସବ ପାଳନ କରାଯିବାର ସଫଳତା ଆମେମାନେ ଅନୁଭବ କରିବା।
ଧନ୍ୟବାଦ। ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ସତ୍ୟସୁନ୍ଦର ପରିଡ଼ା, ମୁଁ ABO Dhamnagar.
Sir, ଆଜି ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ ସହକର୍ମୀମାନଙ୍କୁ ଆଉ ଆପଣଙ୍କ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜିକା ଦିନରେ କ'ଣ ସନ୍ଦେଶ ଦେବେ?
ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବ ହେଉଛି ଗୋଟେ ଦର୍ପଣ ସଦୃଶ, ଯେପରିକି ମୋ ମତରେ ଗୋଟିଏ ବର୍ଷର ସମସ୍ତ ପ୍ରକାର କାର୍ଯ୍ୟ ପ୍ରତିଫଳିତ ହୁଏ ବାର୍ଷିକ ଉତ୍ସବରେ। ଆମର ବିଭିନ୍ନ ପ୍ରକାର ଯେଉଁ ପିଲାମାନେ ଅଂଶଗ୍ରହଣ କରନ୍ତି, ସେ କ୍ରୀଡ଼ା ହେଉ, ବ୍ୟାୟାମ ହେଉ, ଶୈକ୍ଷିକ ବା ଅଣଶୈକ୍ଷିକ ବା ସହଶୈକ୍ଷିକ ପ୍ରକାର ଯେତେ ପ୍ରକାର କାର୍ଯ୍ୟ, କେଉଁ ପିଲାଙ୍କର କ'ଣ ଲୁକାୟିତ ପ୍ରତିଭା ରହିଛି ତାହା ଜଣାପଡ଼େ ଆମର ଏଇ ବାର୍ଷିକ ଉତ୍ସବରେ, ଯେଉଁମାନଙ୍କୁ ଆମେ ପୁରସ୍କୃତ କରୁ ଏବଂ ଅନ୍ୟ ପିଲାମାନଙ୍କୁ ତାହା ମଧ୍ୟ ପ୍ରେରଣା ଯୋଗାଏ ଆଗକୁ ବଢ଼ିବା ପାଇଁ। ବିଶେଷ କରି ଗୋଟେ ସୁନ୍ଦର ପିଲା ଯେଉଁ ତା'ର ଯେଉଁ ସୁନ୍ଦର ମାନସିକତାକୁ ଆପଣେଇବାର ପାଇଁ ଏ କ୍ରୀଡ଼ା ବା ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଗୋଟିଏ ଗୋଟିଏ ମାଧ୍ୟମ। ପିଲାଟିଏ ଭଲ ମଣିଷ ହେବା ପାଇଁ ଗୋଟେ ସୁନ୍ଦର ମାନସିକତା ସର୍ବପ୍ରଥମେ ତା ଭିତରେ ଉଦ୍ରେକ ହେବା ଆବଶ୍ୟକ। ପିଲାଟିଏ ଆନନ୍ଦରେ ରହିଲେ ସୁନ୍ଦର ମାନସିକତାର ଅଧିକାରୀ ବା ଅଧିକାରିଣୀ ହେଇପାରିବ ଏବଂ ଏଇଥିପାଇଁ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରୟୋଜନ ଏବଂ ଏଇଥିପାଇଁ ଆମର ପିଲାମାନେ ମଧ୍ୟ ଖୁବ୍ ଆନନ୍ଦ ମୁଖରିତ। ଆଜି ଦେଖୁଛନ୍ତି ଏ ଅବସ୍ଥା ଯେପରି ଅଛି, ସମସ୍ତେ ଖୁସି ଅଛନ୍ତି। ସର୍ବୋପରି ପିଲାକୁ ପାଠପଢ଼ା ସହିତ ଜଣିଏ ଜଣିଏ ଭଲ ମଣିଷରେ ତିଆରି କରି ଭବିଷ୍ୟତରେ ଅଖଣ୍ଡ ସାମ୍ରାଜ୍ୟ ଗଠନର ସ୍ୱପ୍ନ ରଖୁଛୁ ଆମେ। ତେଣୁ ଆମେ ଭାବୁଛୁ ଆମର ପରବର୍ତ୍ତୀ ପିଢ଼ି ଏଇମାନେ ନିଶ୍ଚିତ ସୁନ୍ଦରତାରେ ଭରିବେ।
ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ ଆପଣଙ୍କ ପାଖକୁ, କ'ଣ ସନ୍ଦେଶ?
ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସଦୟ ପଦାର୍ପଣ ଏଠାରେ ଆମକୁ ସମସ୍ତଙ୍କୁ ଆମୋଦିତ କରିଛି। 45ତମ ଏଇ ଯେଉଁ ଉତ୍ସବ ଚାଲିଛି, ଆମର ବାର୍ଷିକ ଉତ୍ସବ ଏଇ ଧୂଷୁରୀ ଗଭର୍ଣ୍ଣମେଣ୍ଟ ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପହଞ୍ଚିକି ମନ୍ତ୍ରୀ ମହୋଦୟ ଖୁବ୍ ସୁନ୍ଦର ବାର୍ତ୍ତା ମଧ୍ୟ ରଖିଛନ୍ତି। ଏହିପରି କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ଯେପରି ହେଉଛି, ପରିଚାଳନା ହେଉଛି, ତାହା ବାସ୍ତବରେ ଆମର ଶିଶୁମାନଙ୍କର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରାଇବ, ଆଗକୁ ନେବାରେ ସାହାଯ୍ୟ ସହଯୋଗ କରିବ। ଏହି ପ୍ରକାର ମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କର ଅଭିଭାଷଣରେ କହିଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।
ଧନ୍ୟବାଦ।
ଜୟ ଜଗନ୍ନାଥ।